ଖରସ୍ରୋତା ନଦୀରେ ଭାସି ଯାଉଥିବା ବୃଦ୍ଧାଙ୍କୁ ଉଦ୍ଧାର କଲେ ଯୁବକ। ରସି ଓ ଗାମୁଛା ସାହାଯ୍ୟରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କଲେ କିଛି ସାହସୀ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବରୀ ଅଞ୍ଚଳର ରଣପୁର ଗାଁରେ। ଗାଁର ଜଣେ ବୃଦ୍ଧା ଭାସିଯାଇ ମଧୁସୂଦନପୁରର ଘାଟକୂଳ ନିକଟରେ ପହଞ୍ଚିଥିଲେ। ସେଠାରେ କଣ୍ଟିପୁର ଅଞ୍ଚଳର କିଛି ଯୁବକ ଗାଧୋଉଥିବା ବେଳେ ବୃଦ୍ଧା ଜଣକ ବୁଡ଼ି ଯାଉଥିବା ଦେଖି ନିଜର ଗାମୁଛା ଓ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଯୁବକମାନଙ୍କ ଏଭଳି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ଖରସ୍ରୋତା ନଦୀରେ ଭାସି ଯାଉଥିବା ବୃଦ୍ଧାଙ୍କୁ ଉଦ୍ଧାର କଲେ ଯୁବକ। ରସି ଓ ଗାମୁଛା ସାହାଯ୍ୟରେ ବୃଦ୍ଧା ଜଣକ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବରୀ ଅଞ୍ଚଳର ରଣପୁର ଗାଁରେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବୃଦ୍ଧା ଜଣକ ଭାସି ଯାଉଥିଲେ ଏବଂ ତାଙ୍କୁ କିଛି ଯୁବକ, ସ୍ଥାନୀୟ ଅଞ୍ଚଳ ଯୁବକମାନେ ଗାଧୋଉଥିଲା ବେଳେ ଦେଖିଲେ ଏବଂ ସେ ତାପରେ ତାଙ୍କୁ ଉଦ୍ଧାର କଲେ। ମଧୁସୂଦନପୁର ଘାଟକୂଳ ନିକଟରେ ସେ ପହଞ୍ଚିଥିଲେ ଭାସି ଭାସି। ସେଠାରେ କଣ୍ଟିପୁର ଅଞ୍ଚଳର କିଛି ଯୁବକ ଗାଧୋଉଥିବା ବେଳେ ସେମାନେ ବୃଦ୍ଧାଙ୍କୁ ଦେଖିବାକୁ ପାଇଥିଲେ ଯେ ସେ ଖରସ୍ରୋତା ନଦୀରେ ଭାସି ଆସୁଛନ୍ତି। ତେଣୁ ତାଙ୍କୁ ରସି ଏବଂ ଗାମୁଛା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି ତାଙ୍କ ଜୀବନକୁ ବଞ୍ଚାଇଛନ୍ତି। ତେବେ ଯୁବକମାନଙ୍କର ଏଭଳି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।